ସମ୍ପାଦକ, ବିଜୁ ଯୁବ ଜନତା ଦଳ ମାହାଙ୍ଗା।
କ'ଣ କହିବେ, ଆଜି ଯେଉଁ ଛାତ୍ର ବିଜୁ ଜନତା ଦଳ ତରଫରୁ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ରଖାଯାଇଛି?
ଆଜି ଆମର ମାହାଙ୍ଗା ଛାତ୍ର ଜନତା ଦଳ ତରଫରୁ ଆଜି ଏକ ପ୍ରେସ୍ ମିଟ୍ ଡକାହେଇଥିଲା। ଗତକାଲି ଆମର ମାହାଙ୍ଗା ବିଜେପି ତରଫରୁ ଯେଉଁ ଆଲିଗେସନ୍ ଆମର ବିଜୁ ଜନତା ଦଳ ଉପରେ ଆକ୍ଷେପମୂଳକ ଏବଂ ଉଦ୍ଦେଶ୍ୟମୂଳକ ଭାବେ କରାହେଇଥିଲା, ସେଗୁଡ଼ିକ ହେଉଛି ସଂଜ୍ଞାହୀନ ଏବଂ ଭିତ୍ତିହୀନ। ଲୋକମାନଙ୍କର ଆସ୍ଥାଭାଜନ ହେବା ପାଇଁ ସେମାନେ ଯେଉଁ ବାଇଟ୍ ଦେଉଛନ୍ତି ଏବଂ ବାରମ୍ବାର ଔଷଧ ବିକଳ ଯେଉଁ ତାଟିଆ କାମୁଡ଼ୁଛନ୍ତି, ତାଙ୍କୁ ଲୋକମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏବଂ ଏଇ ଯେଉଁ ଲଗାଣ ବର୍ଷା ହେଇଥିଲା, ଆମର ଦୀର୍ଘ 65 ବର୍ଷର ରେକର୍ଡ଼କୁ କାଟି ମାହାଙ୍ଗା ଜଳମଗ୍ନ ହୋଇଥିଲା। ଏହି ଜଳମଗ୍ନ ଅବସ୍ଥାରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା, ଯିଏ ମାହାଙ୍ଗାର ବିଧାୟକ ଅଛନ୍ତି ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବରିଷ୍ଠ ମନ୍ତ୍ରୀ ଅଛନ୍ତି, ତାଙ୍କ ଦେହ ଅସୁସ୍ଥ ସତ୍ତ୍ୱେ ଜୀବନକୁ ବାଜି ଲଗାଇ ସେ ବିଭିନ୍ନ ପଞ୍ଚାୟତ ବୁଲି ଆମର ଜଳମଗ୍ନ ଲୋକଙ୍କୁ ଭେଟିଥିଲେ ଏବଂ ବନ୍ୟା ବିପନ୍ନ ଏରିଆରେ ଯାଇକି ସେ ଯଥାଶୀଘ୍ର କେମିତି ସରକାର ସ୍ତରରେ କି ପ୍ରଶାସନ ତରଫରେ କିଭଳି ସାହାଯ୍ୟ ସହଯୋଗ ହାତ ବଢ଼ି ହେବ, ସେଗୁଡ଼ିକ ସେ ସମୀକ୍ଷା କରିଥିଲେ। ଏବଂ ତୁରନ୍ତ ସେଇ ହିସାବରେ ଯେଉଁ ପ୍ରଶାସନ, ମାହାଙ୍ଗା ପ୍ରଶାସନ ଅଛି, ମାହାଙ୍ଗା ପ୍ରଶାସନ 7300 ଏକର ହେକ୍ଟର ଜମିକି ଆମର ଚିହ୍ନଟ କରାଯାଇଛି। ଏବଂ ଆଉ ଆମର ହାଉସ୍ ହୋଲ୍ଡ ଯେଉଁ ଅଛି, ଯେଉଁ ଘର ଡ୍ୟାମେଜ୍ ହେଇଥିଲା, ପାଖାପାଖି 1700 ପ୍ଲସ୍ ଘର ଗୁଡ଼ିକ ଯେଉଁ ଡ୍ୟାମେଜ୍ ହେଇଥିଲା, ସେଗୁଡ଼ିକ ମଧ୍ୟ ପ୍ରିଲିମିନାରୀ ରିପୋର୍ଟ ଆସିଛି ଏବଂ ପ୍ରଶାସନିକ ତରଫରେ ତାର ତୁରନ୍ତ ପ୍ରଶାସନିକ ତରଫ ତାର ସମୀକ୍ଷା କରାଯାଇ ତାର ଉଚିତ ପଦକ୍ଷେପ ନିଆଯାଉଛି। ଏବଂ ମାହାଙ୍ଗା ବିଜେପି ଯେଉଁ ଆଲିଗେସନ୍ କରୁଛି ବିଜେଡ଼ି ଏଗେନଷ୍ଟରେ, ଏଇଟା କେବଳ ଯେଉଁ ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ସେମାନେ କରୁଛନ୍ତି, ଏଇଟା ଭିତ୍ତିହୀନ। ଏବଂ ଆମେ ଆପଣଙ୍କୁ ଏଇ ଆପଣଙ୍କ ମିଡ଼ିଆ ବନ୍ଧୁ ମାଧ୍ୟମରେ କହିବାକୁ ଚାହୁଁଛୁ, ଆଗାମୀ ଇଲେକ୍ସନ୍ ମଧ୍ୟ ଏମାନେ ଯେଉଁ ଆସ୍ଥାଭାଜନ ହେବାକୁ ଚେଷ୍ଟା କରୁଛନ୍ତି, ଲୋକମାନେ ତାକୁ ପୁଣି ଆଉ ଥରେ ପୁନର୍ବାର ପ୍ରତ୍ୟାଖ୍ୟାନ ମଧ୍ୟ କରିବେ।
ଭାରତୀୟ ଜନତା ପାର୍ଟିର ଯାହା ଯେଉଁ ସବୁ ଅଭିଯୋଗ ରହିଥିଲା, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଉଦ୍ଦେଶ୍ୟମୂଳକ। ଆମର ଯେଉଁ ବନ୍ୟାଞ୍ଚଳ ବା ବିଗତ ଦିନରେ ହୋଇଥିବା ବନ୍ୟାଞ୍ଚଳ, ସେପ୍ଟେମ୍ବର 12ରେ ହୋଇଥିବା ବନ୍ୟାଞ୍ଚଳକୁ ପ୍ରଭାବିତ ଲୋକମାନଙ୍କୁ ପ୍ରାୟ ଆମର ପ୍ରିଲିମିନାରୀ ରିପୋର୍ଟ ଅନୁସାରେ 7302 ହେକ୍ଟର ଜମି କ୍ଷୟକ୍ଷତି ହୋଇଥିଲା। ତାହାକୁ ମଧ୍ୟ ଏବେ ବି ସୁଦ୍ଧା ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ ବା ନିର୍ଦ୍ଦେଶ କ୍ରମେ ସମସ୍ତ ପ୍ରଶାସନିକ ତଦନ୍ତ ଚଲାଇଛନ୍ତି। ତଦନ୍ତ ସମ୍ପୂର୍ଣ୍ଣ ହେବା କ୍ଷଣି ତାଙ୍କ ପ୍ରତି ଯାହା ଯୋଗାଇ ଦିଆଯିବା କଥା, ଯାହା ସବୁ ସରକାରୀ ସହାୟତା ଯୋଗାଇ ଦିଆଯିବ। ଏବଂ ଦ୍ୱିତୀୟ କଥା ଯେଉଁ ରହିଛି ଯେ ସବୁ ଘର ବନ୍ୟା ବିପନ୍ନଙ୍କର ଯେଉଁ ଭାଙ୍ଗି ଯାଇଥିବା ଘର ବା କ୍ଷୟକ୍ଷତି ହୋଇଥିବା ଘର ମଧ୍ୟ RI ହେଉ ବା ପ୍ରଶାସନିକ ଜରିଆରେ, ତହସିଲ ପ୍ରଶାସନିକ ଜରିଆରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ତଦନ୍ତଭୁକ୍ତ ହୋଇଅଛି। ତାହାକୁ ମଧ୍ୟ ଅତି ଶୀଘ୍ର, ଖୁବ୍ ଶୀଘ୍ର ତଦନ୍ତ ସମ୍ପୂର୍ଣ୍ଣ କରାଯାଇ ତା ପ୍ରତି କାର୍ଯ୍ୟ ବା ପଦକ୍ଷେପ ନିଆଯିବ। ଏବଂ ଆମର ଯେଉଁ ରହିଛି ବିରୂପା ନଈ ସଂଯୋଗୀକରଣ, ତାହା ମାନ୍ୟବର ମନ୍ତ୍ରୀଙ୍କ ପ୍ରଚେଷ୍ଟା ଚାଲିଛି ଏବଂ ଜାରି ରହିଛି। ତାହା ଆଗତ ଦିନରେ ତାହା ସମ୍ପୂର୍ଣ୍ଣ ଭାବେ ଗୃହୀତ ହୋଇ ତାହା ନିଶ୍ଚିନ୍ତ ରୂପେ ଆମେ ବନ୍ୟା ଗୋବରୀ ନଈକୁ ନଦୀର ମାନ୍ୟତା ମିଳିବ ବୋଲି ଆମେ ଆଶା କରୁଛୁ।
ଏ ଯେଉଁ ସୂଚନା ଆପଣମାନେ ଦେଲେ, ଆକୁ ମନ୍ତ୍ରୀ କହୁଥିଲେ ନା କୌଣସି ପ୍ରଶାସନିକ ଅଧିକାରୀ? କେମିତି ଏସବୁ ସୂଚନା ଆପଣ ପାଇଲେ? କିଏ ଆପଣ କହିଲେ?
ନା, ଏଇଟା ଆମେ ପ୍ରିଲିମିନାରୀ ରିପୋର୍ଟ ଯାହା ଆମ ପାଖରେ ରହିଛି, ଆମେ ଯାହା ସବୁ ଜାଣିବାକୁ ପାଉଛୁ ଯେ ତାହା ଏବେ ବି ସମ୍ପୂର୍ଣ୍ଣ ସୁଦ୍ଧା ଆମ ପାଖରେ ରିପୋର୍ଟ ରହିଛି। ସେଇ ରିପୋର୍ଟକୁ ଆମେ ଅନୁଧ୍ୟାନ କରି ଆକଳନ କରି କହୁଛୁ ଆଜ୍ଞା।
ଆପଣ ଏ ରିପୋର୍ଟ କୋଉଠୁ ପାଇଲେ?
ରିପୋର୍ଟ ପ୍ରଶାସନ, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ଜରିଆରେ ଯାହା ଜାଣିବାକୁ ପାଇଲୁ।
ମନ୍ତ୍ରୀ ପ୍ରଦାନ କରିଥିଲେ ନା କୌଣସି ପ୍ରଶାସନ?
ନା, ମନ୍ତ୍ରୀ କୌଣସି ପ୍ରକାର ନୁହେଁ। ଏଇଟା ଆମ ଛାତ୍ର ଜନତା ଦଳ ତରଫରୁ ଗୋଟେ ସ୍ପଷ୍ଟୀକରଣ ଭାବେ ଆପଣମାନଙ୍କୁ ସୂଚନା ଯୋଗାଇ
କୌଣସି ପ୍ରଶ୍ନ ପଚାରି ନାହାନ୍ତି?
ନାଇଁ, ପଚରା ଯାଏନି। ଏଇଟା ଆମର ଯେହେତୁ କାର୍ଯ୍ୟ କର୍ତ୍ତବ୍ୟ ରହୁଛି ମାନ୍ୟବର ମନ୍ତ୍ରୀଙ୍କ ପ୍ରତି ବା ଦଳ ପ୍ରତି, ଏହା ଆମର ସ୍ପଷ୍ଟୀକରଣ ଦେବାର ଏଇଟା ଇଏ ମନେ କରୁଛୁ, ଉଚିତ ମନେ କରୁଛୁ। ଆଉ
ବିଜେପିର ଯୋଉ କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ବିଜେପି ବର୍ତ୍ତମାନ ଯେଉଁଭଳି ଭାବେ ତେଲ ଦର ହେଉ ବା ଦରଦାମ ହେଉ, ସମଗ୍ର ବଜାର ଦରର ଅଭିବୃଦ୍ଧି ଘଟିଛି, ତାହା ପାଇଁ ତାହାଠୁ ନଜର ହଟାଇବା ପାଇଁ ଇଏ ଗୋଟେ ତାଙ୍କର ହୀନ ଚକ୍ରାନ୍ତ, ଅନ୍ୟ କୌଣସି କଥା ନାହିଁ।